ଗଜାନନ ଭୂତଗଣାଦିସେବିତಂ କପିତ୍ଥଜମ୍ବୁଚାରୁଫଳଭକ୍ଷଣମ୍ ଉମାସୁତଶୋକବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜಂ, ନମାମି ବିଘ୍ନେଶ୍ୱର ପାଦପଙ୍କଜಂ। ॐ ପାର୍ଥାୟ ପ୍ରତିବୋଧିତାं ଭଗବତ ନାରାୟଣଂ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀ ଭଗବତୀମଷ୍ଟାଦଶାଧ୍ୟାୟିନୀ ମାମତୁମ ଅନୁସନ୍ଧାମି ଭଗବଦ୍ଗୀତେ ଭବଦ୍ୱିଷିଣୀ। ନମସ୍ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର, ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ॐ ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ଛଅଟି ଶ୍ଲୋକ ଏପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ, ଆଜି ଆମେ ପରବର୍ତ୍ତୀ ପାଞ୍ଚଟି ଶ୍ଲୋକ ପଢ଼ିବା ଏବଂ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଏପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ, ସେଇ ଯେଉଁ ଛଅଟି ଶ୍ଲୋକ, ସେ ହେଉଛନ୍ତି କ'ଣ ନା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବାଃ ମାମେକା ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। ପଶ୍ୟେତାಂ ପାଣ୍ଡୁପୁତ୍ରାଣମ୍ ଆଚାର୍ଯ୍ୟ ମହତୀ ଚମୁଁ ବ୍ୟୁଢ଼ା ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂର ମହାଶ୍ଵେଷା ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଧୃଷ୍ଟକେତୁ ଚେକିତାନ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରौ ଦ୍ରୁପଦୌଶ୍ଚ ସର୍ବ ଏବ ମହାରଥା, ସର୍ବ ଏବ ମହାରଥା। ଏଇ ଛଅଟି ଶ୍ଲୋକ ଆମେ ପାଠ କରିଥିଲେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ବୁଝିପାରିଥିଲେ। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ବୁଝିଥିଲେ, ଧୃତରାଷ୍ଟ୍ର ଯେହେତୁ ଅନ୍ଧ ଥିଲେ, ସେ ତାଙ୍କର ଦିବ୍ୟ ଦୃଷ୍ଟି ସମ୍ପନ୍ନ ମନ୍ତ୍ରୀ ସଞ୍ଜୟଙ୍କୁ ପଚାରିଥିଲେ, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପିଲାମାନେ ଏବଂ ପାଣ୍ଡବମାନେ କ'ଣ କଲେ? ତାର ଉତ୍ତରରେ ସଞ୍ଜୟ କହିଲେ, ହେ ମହାଭାଗ, ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ଯାଇ ପାଣ୍ଡବଙ୍କ ସୈନ୍ୟବାହିନୀରେ ଯେଉଁମାନେ ସବୁ ବୀର ଅଛନ୍ତି ତାଙ୍କର ପରିଚୟ ଦେଇଥିଲେ ଏବଂ ତାଙ୍କର ଯେଉଁ ସେନାପତି ଅଛନ୍ତି ଧୃଷ୍ଟଦ୍ୟୁମ୍ନ, ତାଙ୍କ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସେ କହିଥିଲେ ଯେ ପାଣ୍ଡବ ସୈନ୍ୟବାହିନୀ ଖୁବ୍ ସୁସଜ୍ଜିତ ଭାବରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ଏହାପରେ କ'ଣ କହିଲେ ସେ ସମ୍ପର୍କରେ ଆମେ ପଢ଼ିବା। ଏହାପରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କ'ଣ କହିଲେ? ସେ କହିଲେ, ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନା ଶସ୍ତ୍ର ପ୍ରହାରଣାଃ ସର୍ବେ ଯୁଦ୍ଧ ବିଶାରଦାଃ, ଅପର୍ଯ୍ୟାପ୍ତ ତଦାସ୍ମାକಂ ବଳ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତ ତ୍ୱିଜବେ ତେଷାಂ ବଳ ଭୀମାଭିରକ୍ଷିତୋ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତಂ, ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ସି, ଭବନ୍ତଂ ସର୍ବ ଏବ ସି। ଏହାର ସାଧାରଣ ଗଦ୍ୟ ଅର୍ଥଟି ହେଲା ଯେ ଦୁର୍ଯ୍ୟୋଧନ କହିଲେ, ହେ ଶ୍ରେଷ୍ଠ ଦ୍ୱିଜୋତ୍ତମ, ଆମ ପକ୍ଷରେ ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି ତାଙ୍କ କଥା ବି ଶୁଣନ୍ତୁ। ଆମ ପାଖରେ ଯେଉଁମାନେ ଅଛନ୍ତି ସେ ହେଉଛନ୍ତି ପିତାମହ ଭୀଷ୍ମ, ଆପଣ କର୍ଣ୍ଣ ଏବଂ ସଂଗ୍ରାମୀ ବିଜୟୀ କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ବିକର୍ଣ୍ଣ, ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା, ଏମାନେ ସବୁ ରହିଛନ୍ତି। ୟାଙ୍କ ବ୍ୟତୀତ ଆହୁରି ମୋର ପ୍ରିୟ ଅନେକ ରାଜା ଆସିଛନ୍ତି, ଯେଉଁମାନେ କି ମୋ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି। ତେଣୁ ଏହିପରି ଭାବରେ ଆମର ଅନେକ ବୀର ରହିଛନ୍ତି ଏବଂ ଭୀଷ୍ମଙ୍କ ଦ୍ୱାରା ଏକ ବିରାଟ ସୈନ୍ୟବାହିନୀ ଆମର ରହିଛନ୍ତି, କିନ୍ତୁ ଭୀମ ଖୁବ୍ କମ୍ ସୈନ୍ୟବାହିନୀ ସହିତ ଠିଆ ହେଇଛନ୍ତି। ତେଣୁ ଏଇଭଳି ଭାବରେ ଆମର ପାଣ୍ଡବ ଏବଂ କୌରବଙ୍କ ସୈନ୍ୟ ସଜ୍ଜା ହେଇଛି। ତେବେ ଆପଣ ଯାହାର ତ ଗଦ୍ୟ ବୁଝିଲେ, ବର୍ତ୍ତମାନ ପଦ୍ୟ ଅନୁବାଦରେ ତାକୁ କହିଦେବା ଆମେ। ପଦ୍ୟ ଅନୁବାଦ ହେଲା କ'ଣ? ଆମ୍ଭ ପକ୍ଷର ଶ୍ରେଷ୍ଠ ବୀର ଆବର ନାୟକ ସେନାର, କହୁଛି ନାମ ତାହାଙ୍କର, ଶୁଣନ୍ତୁ ଆହେ ଦ୍ୱିଜବର। ଆପଣ ଭୀଷ୍ମ ଦେବ କର୍ଣ୍ଣ, ବିକ୍ରମୀ କୃପ ଯେ ବିକର୍ଣ୍ଣ, ଅଶ୍ୱତ୍ଥାମା ଯେ ସୌମଦତ୍ତି, ଜୟଦ୍ରଥ ଯେ ମହାରଥୀ, ଆହୁରି ବହୁ ସୁରବୀର ଯୁଦ୍ଧ ବିଦ୍ୟାରେ ଧୁରନ୍ଧର, ନାନା ଶସ୍ତ୍ରରେ ସୁସଜ୍ଜିତ ଏଠାରେ ଆସି ଉପସ୍ଥିତ। ମୋ ପାଇଁ ପ୍ରାଣ ଆଶା ଛାଡ଼ି ଯୁଦ୍ଧ ନିମନ୍ତେ ଅଣ୍ଟା ଭିଡ଼ି, ଆମର ବଳ ଭୀଷ୍ମାଶ୍ରିତ ଅଟଇ ଜାଣ ଅପ୍ରମିତ, ତାଙ୍କର ବଳ ଭୀମାଶ୍ରିତ ଅଟଇ ଅତୀବ ସୀମିତ। ଏଣୁ ସକଳ ମହାବୀରେ ବ୍ୟୂହର ବିବିଧ ଦ୍ୱାରରେ ନିୟୋଗ ମତେ ଉପସ୍ଥିତ, ଶସ୍ତ୍ର ସହିତ ସୁସଜ୍ଜିତ। ଭୀଷ୍ମଙ୍କୁ ଦିଅନ୍ତୁ ସୁରକ୍ଷା, ଏ ମୋର ତବ ପାଶେ ଭିକ୍ଷା। ତେଣୁ ଦୁର୍ଯ୍ୟୋଧନ ଏହିପରି ଭାବରେ ଦ୍ରୋଣଙ୍କୁ ନିବେଦନ କରିଛନ୍ତି। ତାହେଲେ ତାର ତତ୍ତ୍ୱ ତଥ୍ୟ ସହିତ ବିସ୍ତୃତ ଭାବରେ ଆମେ ବର୍ଣ୍ଣନା କରିବା। ଦୁର୍ଯ୍ୟୋଧନ ଦ୍ରୋଣଙ୍କୁ ପ୍ରଶଂସା କରି କହିଛନ୍ତି, ହେ ଦ୍ୱିଜୋତ୍ତମ। ସେ ଦୁର୍ଯ୍ୟୋଧନ ହେଉଛନ୍ତି ଅଭିମାନୀ, ସେ ଅହଙ୍କାରୀ, ସେ କାହାକୁ ସହଜରେ ପ୍ରଶଂସା କରନ୍ତି ନାହିଁ ବା କାହାକୁ ଭଲ ବୋଲି ଭାବନ୍ତି ନାହିଁ। କିନ୍ତୁ ସେ ଏ ଯୁଦ୍ଧର ଘନଘଟାକୁ ଲକ୍ଷ୍ୟ କରି ଆସି ଦ୍ରୋଣଙ୍କୁ ଟିକେ ପ୍ରଶଂସା କରି କହିଛନ୍ତି, ହେ ଦ୍ୱିଜୋତ୍ତମ, ଦ୍ୱିଜମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ଦ୍ୱିଜମାନଙ୍କ ମଧ୍ୟରେ ଉତ୍ତମ ଶ୍ରେଷ୍ଠ ବ୍ରାହ୍ମଣ ଆପଣ, ଆପଣଙ୍କୁ ମୁଁ କହୁଛି ଯେ ଆପଣ ତ ପାଣ୍ଡବ ସୈନ୍ୟମାନଙ୍କର ସୈନ୍ୟସଜ୍ଜା ଦେଖିଲେ ଏବଂ ତାଙ୍କ ସୈନ୍ୟବାହିନୀରେ କିଏ କିଏ ବଡ଼ ବଡ଼ ବୀର ଅଛନ୍ତି ତାଙ୍କ ନାଁ ତ ସବୁ କହିଲି, କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଆମର କେହି ଦୁର୍ବଳ ଅଛନ୍ତି, ଆମର ମଧ୍ୟ ସବଳ ସୈନ୍ୟ ଅଛନ୍ତି। କାଳେ ଦ୍ରୋଣ ଭାବିବେ ଯେ ଦୁର୍ଯ୍ୟୋଧନ ଭୟଭୀତ ହେଇଯାଉଛି କି ତାଙ୍କ ସୈନ୍ୟବାହିନୀର ଏଡ଼େ ଏଡ଼େ ବୀରଙ୍କୁ ଦେଖି, ତେଣୁ ନିଜକୁ ଟିକେ ବଳବାନ ବୋଲି ଦେଖାଇବା ପାଇଁ ସେ ଦ୍ରୋଣଙ୍କୁ ମଧ୍ୟ କହୁଛନ୍ତି ଯେ ଆମ ସୈନ୍ୟବାହିନୀରେ ଯେଉଁ ବଡ଼ ବଡ଼ ସେନାପତିମାନେ ଅଛନ୍ତି ତାଙ୍କୁ ତ ସବୁ ଆପଣ ଚିହ୍ନିଛନ୍ତି, ତେଣୁ ତାଙ୍କ ନାଁ ଗୋଟି ଗୋଟି କରି କହିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁ ଶ୍ରେଷ୍ଠ ବୀରମାନେ ଅଛନ୍ତି, ମୁଁ ସେମାନଙ୍କ କଥା ଆପଣଙ୍କୁ ଟିକେ ସୂଚେଇ ଦେଉଛି। ଆପଣ ଅଛନ୍ତି, ଆପଣ ତ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ, ପୁଣି ପରଶୁରାମଙ୍କର ଶିଷ୍ୟ। ତା ସହିତ ଦ୍ରୋଣଙ୍କ ଠାରେ ଏଭଳି ଗୋଟିଏ ଗୁଣ ଅଛି, ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଧନୁର୍ବାଣ ଥିବ ବା କୌଣସି ଅସ୍ତ୍ର ଥିବ, ତାଙ୍କୁ ସଂସାରରେ କେହି ମାରିପାରିବେ ନାହିଁ। ଯଦି ସେ ଅସ୍ତ୍ର ତ୍ୟାଗ କରିଦେବେ ସେ ଅଲଗା କଥା, କିନ୍ତୁ ଯେ ପର୍ଯ୍ୟନ୍ତ ଅସ୍ତ୍ର ଅଛି ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ କହିବାକୁ ଗଲେ ଦ୍ରୋଣ ମଧ୍ୟ ଜଣେ ଅମର। ଦ୍ୱିତୀୟ ଭୀଷ୍ମ। ଭୀଷ୍ମ ପିତାମହ ଭୀଷ୍ମ, ସେ ହେଉଛନ୍ତି ଇଚ୍ଛା ମୃତ୍ୟୁଧାରୀ। ତାଙ୍କୁ କେହି ଯୁଦ୍ଧରେ ମାରିପାରିବେ ନାହିଁ। ଯେ ପର୍ଯ୍ୟନ୍ତ ସେ ନିଜେ ଇଚ୍ଛା କରିନାହାନ୍ତି ମରିବା ପାଇଁ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ କହିବାକୁ ଗଲେ ଦ୍ୱିତୀୟ ଅମର ହେଲେ ମଧ୍ୟ ଭୀଷ୍ମ। ତେଣୁ ଏଭଳି ଶକ୍ତିଶାଳୀ ଦୁଇ ଜଣ ଆମ ପାଖରେ ରହିଛନ୍ତି। ତାପରେ ତାଙ୍କ ହାତରେ ଆହୁରି ବୀର କିଏ ଅଛନ୍ତି ନା କର୍ଣ୍ଣ ଅଛନ୍ତି। କର୍ଣ୍ଣ ହେଉଛନ୍ତି ଅର୍ଜୁନଙ୍କର ସମକକ୍ଷ ଯୋଦ୍ଧା। ତାଙ୍କୁ ପାଣ୍ଡବ ପକ୍ଷରେ କେହି ତାଙ୍କ ସମସ୍ତେ ତାଙ୍କଠାରୁ ଦୁର୍ବଳ, କିନ୍ତୁ କେବଳ ଅର୍ଜୁନ ହେଉଛନ୍ତି ସମକକ୍ଷ। ତେଣୁ ଦୁର୍ଯ୍ୟୋଧନ କହିଲେ, ଆମ କର୍ଣ୍ଣ ବି ଏକୁଟିଆ ଚାହିଁଲେ ପାଣ୍ଡବମାନଙ୍କୁ ଧ୍ୱଂସ କରିଦେଇ ପାରିବେ। ତାପରେ ତାଙ୍କ ପାଖରେ ଅଛନ୍ତି କିଏ ନା କୃପାଚାର୍ଯ୍ୟ ଆଉ ଅଶ୍ୱତ୍ଥାମା। ଏ ଦୁଇ ଜଣଙ୍କର ବିଶେଷତ୍ୱ କ'ଣ ନା ଏ ଦୁଇ ଜଣ ଯାକ ମଧ୍ୟ ଅମର। ସେମାନେ ହେଉଛନ୍ତି ଚିରଞ୍ଜୀବୀ। ଆପଣମାନେ ଜାଣିଥିବେ, ଆମେ ଆମ ଶାସ୍ତ୍ର କହନ୍ତି ଯେ ପୁରାଣ ସାହିତ୍ୟରେ ଯେଉଁ ଚରିତ୍ରମାନେ ଅଛନ୍ତି ସେଥିରୁ 8 ଜଣ ହେଉଛନ୍ତି ଚିରଞ୍ଜୀବୀ। ସେ ଚାର ଚିରଞ୍ଜୀବୀ ଭିତରେ କିଏ, ସେ ପ୍ରଥମ 7 ଜଣ କିଏ ଏବଂ ପରବର୍ତ୍ତୀ ଜଣକ କିଏ? ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତାଂ ଚିରଜୀବିତ ଜୀବନ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତାଂ ଚିରଜୀବନ। ସପ୍ତୈତାନ୍ ସଂସାରେ ନିତ୍ୟಂ ମାର୍କଣ୍ଡେୟ ଅଷ୍ଟମಂ ଜୀବତେ ବର୍ଷଂ ଶତଂ ସୋପି ସର୍ବବ୍ୟାଧି ବିବର୍ଜିତ। ତେଣୁ ଏକଥା ପଦ୍ମପୁରାଣରେ ଉଲ୍ଲେଖ ଅଛି। କ'ଣ ଉଲ୍ଲେଖ ଅଛି ନା ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ। ଅଶ୍ୱତ୍ଥାମା, ବଳି, ବ୍ୟାସ, ବର୍ତ୍ତମାନ ହେଲେ କେତେ? ଏକରେ ଅଶ୍ୱତ୍ଥାମା, ଦୁଇରେ ବଳି, ତିନିରେ ହେଲେ ବ୍ୟାସ, ଚାରିରେ ହେଲେ ହନୁମାନ, ପାଞ୍ଚରେ ହେଲେ ବିଭୀଷଣ, ଛଅରେ ହେଲେ କୃପାଚାର୍ଯ୍ୟ, ସାତରେ ହେଲେ ପରଶୁରାମ। ଏଇ 7 ଜଣ ଯାକ ଚିରଞ୍ଜୀବୀ। ତେଣୁ ଆଉ ଜଣେ ସପ୍ତୈତାନ ସ୍ମରଣ ନିତ୍ୟଙ୍କ, ସେଇ 7 ଜଣଙ୍କ ନାଁ ସବୁବେଳେ ଆପଣମାନେ ଯଦି ସ୍ମରଣ କରନ୍ତି। ଏବଂ 8 ନମ୍ବର ବ୍ୟକ୍ତି ହେଉଛନ୍ତି ମାର୍କଣ୍ଡ ମହାଋଷି। ଆମର ଅଛି କଥା, ଯେତେବେଳେ ପ୍ରଳୟ ହେଇଗଲା ସମସ୍ତେ ଧ୍ୱଂସ ହେଇଗଲେ, ପ୍ରଳୟ ପୟୋଧି ଜଳେ ସମସ୍ତେ ନଷ୍ଟ ହେଇଗଲେ, ସମସ୍ତେ ଡୁବିଗଲେ, କିନ୍ତୁ ଏକୁଟିଆ ମାରକଣ୍ଡ ମହାଋଷି ଯାଉଥିଲେ ଜଳେ ଭାସି, ଉଦ୍ଧରିଲି ଅବହେଳେ ଅଛନ୍ତି ସେ ଏହିଠାବେ ପ୍ରଳୟ ପୟୋଧି ଜଳେ। ତେଣୁ ପ୍ରଳୟ ଯେତେବେଳେ ହେଇଗଲା ସେତେବେଳେ ମାର୍କଣ୍ଡ ଋଷିଟି କେବଳ ବଞ୍ଚିଥିଲେ। ତାହେଲେ ତାଙ୍କୁ ମଧ୍ୟ ଜଗନ୍ନାଥ ଭଗବାନ ସ୍ୱୟଂ ନାରାୟଣ ତାଙ୍କୁ ଉଦ୍ଧାର କରିଥିଲେ ବୋଲି କଥା ଅଛି। ତେବେ ସେ ଯାହା ହଉ, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଇଏ ହେଲେ 7 ଚିରଞ୍ଜୀବୀ। ତାହେଲେ ବର୍ତ୍ତମାନ ଦୁର୍ଯ୍ୟୋଧନଙ୍କ ଦଳରେ ଅଶ୍ୱତ୍ଥାମା ଏବଂ କୃପାଚାର୍ଯ୍ୟ ଅଛନ୍ତି। ଦୁଇ ଜଣ ଯାକ ଅତି ସେମାନେ ବୀର ମଧ୍ୟ। କାହିଁକିନା ଅଶ୍ୱତ୍ଥାମା କାହିଁକି ବୀର ନା ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କ ପୁଅ। ଦ୍ରୋଣ ଯେତେବେଳେ ହେଉଛନ୍ତି ସମଗ୍ର ଭାରତର ଜଣେ ଶ୍ରେଷ୍ଠ ଗୁରୁ, ତେଣୁ ତାଙ୍କ ପୁଅକୁ ସେ ସମସ୍ତ ଯୁଦ୍ଧ ବିଦ୍ୟାରେ ନିପୁଣ କରିନଥିବେ କି? ତେଣୁ ଅଶ୍ୱତ୍ଥାମା ହେଉଛନ୍ତି ଜଣେ ବିଶିଷ୍ଟ ଯୋଦ୍ଧା, ଏଣେ ଚିରଞ୍ଜୀବୀ, ତାଙ୍କର ମୃତ୍ୟୁ ନାହିଁ। ତେଣୁ ଏଭଳି ଯୋଦ୍ଧା ଜଣେ ଦୁର୍ଯ୍ୟୋଧନଙ୍କ ପାଖରେ ଅଛନ୍ତି। କୃପାଚାର୍ଯ୍ୟ ମଧ୍ୟ ସେଇଆ। କୃପାଚାର୍ଯ୍ୟ ହେଉଛନ୍ତି ସପ୍ତଜୀବିତଙ୍କ ମଧ୍ୟରେ ଜଣେ, ତେଣୁ ତାଙ୍କର ବି ମୃତ୍ୟୁ ନାହିଁ। ତେଣୁ ସେଥିପାଇଁ ଦୁର୍ଯ୍ୟୋଧନ କହିଲେ, ଦେଖନ୍ତୁ ଆମ ପଟେ କେମିତି ସବୁ ଶକ୍ତିଧର ବ୍ୟକ୍ତିମାନେ ଅଛନ୍ତି।
ତାପରେ ପ୍ରିୟ ସଜ୍ଜନ ବୃନ୍ଦ, ଏଇ ଯେଉଁ ଶ୍ଲୋକଟି ମୁଁ ଗାଇଲି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତା ଚିରଜୀବିତମ୍ ସପ୍ତୈତାନ ସ୍ମରଂ ନିତ୍ୟଂ ମାର୍କଣ୍ଡେୟ ଅଷ୍ଟମಂ ଜୀବେତ ବର୍ଷ ଶତଂ ସୋପି ସର୍ବବ୍ୟାଧି ବିବର୍ଜିତ। ତେଣୁ ଯେଉଁ ବ୍ୟକ୍ତି ଏହି 7 ଜଣ ବା 8 ଜଣଙ୍କ ନାଁ ପ୍ରତ୍ୟହ ସ୍ମରଣ କରନ୍ତି, ସେ ନିଶ୍ଚିତ ଭାବରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ଏବଂ ସର୍ବବ୍ୟାଧି ବିବର୍ଜିତ, ତାଙ୍କର କୌଣସି ରୋଗବ୍ୟାଧି ହୁଏ ନାହିଁ। ତେଣୁ ଏକଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ତେଣୁ ଆପଣ ଚାହିଁଲେ ଏହି ଶ୍ଲୋକଟିକି ଯଦି ପ୍ରତିଦିନ ଗାନ କରିବେ, ତାହେଲେ ମଧ୍ୟ ସମସ୍ତ ରୋଗରୁ ମୁକ୍ତି ପାଇବେ ବୋଲି ଯାହା ଶାସ୍ତ୍ରକାର କହୁଛନ୍ତି। ତାହେଲେ ଆମେ ଏପଟକୁ ଆସିବା। ଏଠି ଦ୍ରୋଣାଚାର୍ଯ୍ୟଙ୍କୁ ଦୁର୍ଯ୍ୟୋଧନ କହୁଛନ୍ତି ଯେ ଆମ ପାଖରେ ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମ ଅଛନ୍ତି, ଆପଣଙ୍କ ଭଳି ଜଣେ ଶ୍ରେଷ୍ଠ ବୀର ଦ୍ରୋଣାଚାର୍ଯ୍ୟ ଆମ ପାଖରେ ଆପଣ ଅଛନ୍ତି, ଅଶ୍ୱତ୍ଥାମା ଏବଂ କୃପାଚାର୍ଯ୍ୟଙ୍କ ଭଳି ଚିରଜୀବିତ 2 ଜଣ ଯୋଦ୍ଧା ଆମ ପାଖରେ ଅଛନ୍ତି, ତା ସହିତ କର୍ଣ୍ଣଙ୍କ ଭଳି ମହାପରାକ୍ରମୀ ଯୋଦ୍ଧା ସେ ମଧ୍ୟ ରହିଛନ୍ତି। ସେତେବେଳେ ଭାରତ ଭୂଖଣ୍ଡରେ ଅର୍ଜୁନ ସମକକ୍ଷ ଯୋଦ୍ଧା କେବଳ ଜଣେ ଥିଲେ, ସିଏ ହେଉଛନ୍ତି କର୍ଣ୍ଣ। ତାପରେ ତେଣୁ ସେ କହିଲେ ଯେ ତେଣୁ ଏମାନଙ୍କୁ ଆମ ଦଳରେ ଏଇ ଯେଉଁମାନେ ସବୁ ଅଛନ୍ତି, ଏମାନଙ୍କୁ ପରାସ୍ତ କରିବା ସହଜ ନୁହେଁ। ପୁଣି ଆହୁରି କିଏ ଅଛନ୍ତି ନା ଆମର ଯେଉଁ ପୂର୍ବପୁରୁଷର ଶାନ୍ତନୁ, ତାଙ୍କର ଭାଇ ହେଉଛନ୍ତି ସୋମଦତ୍ତ ଏବଂ ସୋମଦତ୍ତଙ୍କର ପୌତ୍ର, ତାଙ୍କର ନାତି, ତାଙ୍କ ନାଁ ହେଉଛି ଭୂରିଶ୍ରବା, ସେ ମଧ୍ୟ ଆସି ଆମ ପାଖରେ ଅଛନ୍ତି। ତେଣୁ ଦୁର୍ଯ୍ୟୋଧନ କହିଲେ, ଏମାନେ ତ ଅଛନ୍ତି ଏଡ଼େ ଏଡ଼େ ଯୋଦ୍ଧା, ତା ସହିତ ଆହୁରି ଅନେକ ଯୋଦ୍ଧା ମଧ୍ୟ ଆସିଛନ୍ତି, ଯେଉଁମାନେ କି ମୋ ପାଇଁ ତାଙ୍କ ଜୀବନକୁ ତ୍ୟାଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି। ତେଣୁ ଏସବୁ କଥା ଦ୍ରୋଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଦୁର୍ଯ୍ୟୋଧନ ଥିଲେ ଅନ୍ୟାୟ, ଅନୀତି, ଅଧର୍ମ ଓ ପାପର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଜଣେ ପାପାତ୍ମା ଓ ଦୁଷ୍ଟାତ୍ମାର ମନ ସର୍ବଦା ସନ୍ଦିହାନ ଏବଂ ଭୟପୂର୍ଣ୍ଣ ଥାଏ। ତେଣୁ ଯଦି ତାଙ୍କ ପାଖରେ ଏଭଳି ବୀର ଅଛନ୍ତି, ତାହେଲେ ସେ ଯେଉଁ ପରପଦଟି କହିଲେ ସେଇଠିକି ଲକ୍ଷ୍ୟ କରନ୍ତୁ, ସେ କେତେ ଭୟାଳୁ। ସେ କ'ଣ କହିଲେ ଯେ ଦେଖ, ପିତାମହଙ୍କ ପାଖରେ ବହୁତ ସୈନ୍ୟ ଅଛନ୍ତି, ଅପ୍ରମିତ ସୈନ୍ୟ ଅଛନ୍ତି, ଭୀମ ପାଖରେ ଖୁବ୍ କମ୍ ସୈନ୍ୟ ଅଛନ୍ତି। ତେଣୁ ଆମର ସମସ୍ତେ ଯାଇ ପିତାମହଙ୍କୁ ରକ୍ଷା କରନ୍ତୁ। ଏହାର ଉଦ୍ଦେଶ୍ୟ କ'ଣ? ପିତାମହଙ୍କ ପାଖରେ ତ ସେ ତ ହେଉଛନ୍ତି ଇଚ୍ଛା ମୃତ୍ୟୁଧାରୀ, ତାଙ୍କ ପାଖରେ ତ ଅପରିମିତ ସୈନ୍ୟ ଅଛନ୍ତି ବୋଲି, ପ୍ରଚୁର ସୈନ୍ୟ ଅଛନ୍ତି ବୋଲି କୁହାଯାଉଛି। ପୁଣି ପିତାମହଙ୍କୁ ରକ୍ଷା କରନ୍ତୁ କାହିଁକି? ଏପଟେ ସେ କ'ଣ କହୁଛନ୍ତି ନା ଭୀମଙ୍କ ପାଖରେ ଅନେକ ସୈନ୍ୟ, ଅଳ୍ପ ସୈନ୍ୟ ଅଛନ୍ତି। ଆଚ୍ଛା, ଭୀମଙ୍କ ନାଁ ଏଠି ଆସିଲା କାହିଁକି? ପାଣ୍ଡବଙ୍କର ତ ସେନାପତି ହେଉଛନ୍ତି ଧୃଷ୍ଟଦ୍ୟୁମ୍ନ, ଆମର ଆଗରୁ କହିଦିଆଗଲା। ତେଣୁ ଏପଟ ସେନାପତି ହେଲେ ଭୀଷ୍ମ, କୌରବଙ୍କ ସେନାପତି ହେଲେ ଭୀଷ୍ମ, ପାଣ୍ଡବଙ୍କ ସେନାପତି ହେଲେ ଧୃଷ୍ଟଦ୍ୟୁମ୍ନ। ତାହେଲେ ଦି ସେନାପତିଙ୍କର କଥା ଆଲୋଚନା ହେବା କଥା, କିନ୍ତୁ ଇଏ ଭୀମଙ୍କ କଥା କାହିଁକି କହିଲେ? ଭୀମଙ୍କ ପାଖରେ ଅଳ୍ପ ସୈନ୍ୟ ଅଛନ୍ତି। ଅର୍ଥ ଦୁର୍ଯ୍ୟୋଧନଙ୍କ ମନଟି ଭୀମଙ୍କ ଠାରେ ସବୁବେଳେ ସେ ଭୟଭୀତ ହେଇଥାନ୍ତି। ଭୀମଙ୍କୁ ଦେଖିଲେ ସେ ତାଙ୍କ ଅନ୍ତରାତ୍ମା ଥରି ଉଠେ, କାରଣ ଭୀମ ତାଙ୍କୁ ପିଲାବେଳୁ ପ୍ରତ୍ୟେକ ମୁହୂର୍ତ୍ତରେ ପରାସ୍ତ କରିଥାନ୍ତି। ତେଣୁ ଦୁର୍ଯ୍ୟୋଧନ ମଧ୍ୟ ଭୀମଙ୍କୁ ମାରିବା ପାଇଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ କରିଥାନ୍ତି। ଏଇ ଧରନ୍ତୁ ବିଷ ଲଡ଼ୁ ଦେଇ ତାଙ୍କୁ ମାରିଦେଲେ ସମୂଳେ ସେ ଶେଷ ବୋଲି ସେ ଛୋଟବେଳୁ ଉଦ୍ୟମ ଗୋଟେ କଲେ, ତାହା ହେଲା ନାହିଁ। ପୁଣି କହିଲେ ନାଇଁ, ଜତୁ ଘରେ ତାଙ୍କୁ ପୋଡ଼ିକିରି ମାରିଦେବା, ତା ବି ହେଲା ନାହିଁ। ତାପରେ ସେ ତାଙ୍କୁ କହିଲେ ନାଇଁ, ଇଏ ତ 12 ବର୍ଷ ବନବାସ ଯାଆନ୍ତୁ, ହିଆଡ଼େ ହିଆଡ଼େ ମରିଯାଆନ୍ତୁ କି କ'ଣ, ସେ ବି ହେଲା ନାହିଁ। ତେଣୁ ଯେତେ ଚକ୍ରାନ୍ତ କଲେ ମଧ୍ୟ ଦୁର୍ଯ୍ୟୋଧନ ଭୀମଙ୍କୁ ମାରିପାରିଲେ ନାହିଁ। ତେବେ ଏବେ ଭୀମ ଯେତେବେଳେ ସମର କ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କୁ ଦେଖି ଦୁର୍ଯ୍ୟୋଧନଙ୍କର ହୃତ୍କମ୍ପ ଜାତ ହେଉଛି। କାହିଁକି ନା ଯେତେବେଳେ ଦ୍ରୌପଦୀଙ୍କୁ ବିବସନ କରିବା ପାଇଁ ମାନେ ଚେଷ୍ଟା କରୁଥିଲେ, ସେତେବେଳେ ଭୀମ ଶପଥ ନେଇଥିଲେ, ମୁଁ ଦୁର୍ଯ୍ୟୋଧନର ଉରୁଭଙ୍ଗ କରିବି, ଦୁଃଶାସନର ବାହୁର ରକ୍ତରେ ମୁଁ କୃଷ୍ଣଙ୍କର ବେଣୀବନ୍ଧନ କରିବି। ତେଣୁ ଏଇ ଯେଉଁ ପ୍ରତିଜ୍ଞା ଦ୍ରୋଣଙ୍କ ଆଗରେ ତ କହିପାରୁନାହାନ୍ତି ସିଧା ଦୁର୍ଯ୍ୟୋଧନ, କିନ୍ତୁ ମନ ଭିତରେ ତାଙ୍କର ବିଚଳିତ କରୁଛି, କାଳେ ଭୀମ ଆମ ସମସ୍ତଙ୍କୁ ମାରିଦେବ କି? ତେଣୁ ଭୀମଙ୍କୁ ସେ ଦେଖି ଅତ୍ୟନ୍ତ ଭୟଭୀତ ହେଉଛନ୍ତି। ତେଣୁ ଦ୍ରୋଣଙ୍କ ଆଗରେ ନିଜର ବାହାଦୁରୀ କହିଲେ ମଧ୍ୟ, ଆମ ସୈନ୍ୟବାହିନୀରେ ଏତେ ଲୋକ ଅଛନ୍ତି ବୋଲି କହିଲେ ମଧ୍ୟ ସେ ଭିତରେ ଭିତରେ ଭୟତ୍ରସ୍ତ ପରି ଜଣାପଡ଼ୁଛନ୍ତି। ତେବେ ଏଇଠୁ ଶିକ୍ଷା ମିଳେ ଯେ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଦୁର୍ଯ୍ୟୋଧନଙ୍କର ଏଇ ଯେଉଁ ବିତ୍ତ ବା ସେ ଯେଉଁ ରାଜା ହେଇଛନ୍ତି, ନିଜକୁ ରାଜା ବୋଲି କହୁଛନ୍ତି, ବାପା ରାଜା କିନ୍ତୁ ଇଏ ଯୁବରାଜ ହେଲେ ମଧ୍ୟ ନିଜକୁ ରାଜା ବୋଲି କହୁଛନ୍ତି, ପ୍ରକୃତରେ ତାହା ପାଣ୍ଡବଙ୍କର ସମ୍ପତ୍ତି। ତାଙ୍କୁ ଆଦୌ ନ ଦେଇ ଇଏ ଯେଉଁ ଅଧର୍ମ ବିତ୍ତ ଉପରେ ରାଜୁତି କରୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ? ଗଲାବେଳେ ଯାଏ ମୂଳ ସହିତ। ଏମିତି ତାଙ୍କର ଗଲା ଯେ ସମଗ୍ର କୁରୁବଂଶ ଧ୍ୱଂସ ହେଇଗଲା। ତେଣୁ ପ୍ରିୟ ସଜ୍ଜନ ବୃନ୍ଦ, ଦୁର୍ଯ୍ୟୋଧନ ଅଧର୍ମରେ ଥିବାରୁ ତାଙ୍କର ପ୍ରତି ମୁହୂର୍ତ୍ତରେ ଭୟ ଜାଗ୍ରତ ହେଉଥିଲା ଏବଂ ତାଙ୍କର ପତନ ହିଁ ଘଟିଲା। ତେଣୁ ଆମେ ଚେଷ୍ଟା କରିବା ଜୀବନରେ କେବେ ହେଲେ କୌଣସି ଅଧର୍ମ, ଅନୀତି ଏସବୁ ନ କରିବା ପାଇଁ ଚେଷ୍ଟା କରିବା। ଏହା ହିଁ ଗୀତା ଶିକ୍ଷା ଦେଇଥାଏ। ତେବେ ଆଜି ଆମେ ଏଇ ଯେଉଁ ପାଞ୍ଚଟି ଶ୍ଲୋକ ବୁଝିଲେ, ତାକୁ ଆପଣମାନେ ଯଦି ଆପଣଙ୍କ ମନରେ କିଛି ଆଉ ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣମାନେ ଆମକୁ ମଧ୍ୟ କହିପାରିବେ ଯେ କ'ଣ ଯଦି ତା ଭିତରେ ବୁଝିବାର ଅଛି, ଆପଣମାନେ ପ୍ରଶ୍ନ କରିପାରିବେ। ୟା ପରେ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟ ଶ୍ଲୋକ ଗୁଡ଼ିକ ଆରମ୍ଭ କରିବା। ତାହେଲେ ପରିଶେଷରେ ଏତିକି। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।